ମଦମୁକ୍ତ ହେବ ଓଡିଶା। ରାଜ୍ୟକୁ ମଦମୁକ୍ତ ଏବଂ ନିଶାମୁକ୍ତ କରିବା ପାଇଁ ନୂଆ ସରକାରଙ୍କ ଯୋଜନା। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ପର୍ଯ୍ୟାୟକ୍ରମେ ମଦ କାରବାର କମିବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ବଡ଼ ବୟାନ ଦେଇଛନ୍ତି ଏବଂ ଏକଥା କହିଛନ୍ତି, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡିଶା ସରକାର ମଧ୍ୟ ମଦ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ଓଡ଼ିଶାକୁ ମଦମୁକ୍ତ ଏବଂ ନିଶାମୁକ୍ତ କରିବା ପାଇଁ ଯୋଜନା କରାଯାଉଛି। ଅବକାରୀ ସମେତ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ପର୍ଯ୍ୟାୟକ୍ରମେ ଏନେଇ ପଦକ୍ଷେପ ନିଆଯିବ। ସୁସ୍ଥ ସମାଜ ଗଠନ ପାଇଁ ଏହା ଦେଶର ଗୋଟିଏ ଆବଶ୍ୟକତା, ଏହା ବେଶ ଆବଶ୍ୟକତା ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ନିଶା ଦ୍ୱାରା ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ସେଇଥିପାଇଁ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ଆକୁ ଅଧିକାରୁ ଅଧିକା କେମିତି ବ୍ୟାପକ କରାଯିବ। ସରକାରୀ ସ୍ତରରେ ବି ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ।
ସରୋଜ ମଲ୍ଲିକ ରହୁଛନ୍ତି ଫୋନ୍ ଲାଇନରେ ମୋ ସହଯୋଗୀ। ସରୋଜ, ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟିଏ ଖୁବ୍ ବଡ଼ ବୟାନ ମନ୍ତ୍ରୀଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ନିଶାର ବ୍ୟବହାର ବଢିବାରେ ଲାଗିଛି, ତାକୁ ନେଇକି ଗୋଟେ ଚିନ୍ତା ପ୍ରକଟ କରିବା ଆରମ୍ଭ କରିଛି ନୂଆ ଦଳ। କାରଣ ଦେଖିବେ, ପ୍ରଥମ ଥର ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର ହେଇଛି। ସେ ଦୃଷ୍ଟିରୁ ନିଶା କାରବାର ଉପରେ ରୋକ ଲଗେଇବା ପାଇଁ ସେମାନେ ଚିନ୍ତା ପ୍ରକଟ କରିଛି ଏବଂ କିଭଳି ଏକା ଥରକେ ତ ବନ୍ଦ କରାଯାଇ ପାରିବନି, କିଭଳି ପର୍ଯ୍ୟାୟକ୍ରମେ ନିଶା ବ୍ୟବହାରକୁ ଧୀରେ ଧୀରେ କମାଯାଇ ପାରିବ ତାକୁ ନେଇକି ଗୋଟେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ନିଜେ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। କାରଣ ଯେଉଁଭଳି ଭାବରେ ନିଶା ବ୍ୟବହାର କାରବାର ଦ୍ୱାରା ଆଜିକାଲି ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି ଏବଂ କୋଉଠି ନା କୋଉଠି ପ୍ରତିଦିନ ଆମେ ଦେଖୁଛେ ଆକ୍ସିଡେଣ୍ଟ ମଧ୍ୟ ବଢିବାରେ ଲାଗିଛି ଏବଂ ପାରିବାରିକ ହିଂସା ମଧ୍ୟ ନିଶା ଦ୍ୱାରା ବଢୁଛି। ସେ ଦୃଷ୍ଟିରୁ ମଦର ଯୋଉ ନିଶା ବ୍ୟବହାର ଯୋଉ ହଉଛି ତାକୁ କେମିତି କମାଯାଇ ପାରିବ, କିନ୍ତୁ ସେ ଦୃଷ୍ଟିରୁ ଆକୁ ନେଇକି ବିଭିନ୍ନ ବିଭାଗ ରହିଛି, ବିଶେଷ କରି ଅବକାରୀ ବିଭାଗ ସହିତ ଆଲୋଚନା କରାଯିବ ଏବଂ ରାଜ୍ୟ ସରକାର ମଧ୍ୟ ଆକୁ ନେଇକି ବିଭିନ୍ନ ବିଭାଗ ସହିତ ଆଲୋଚନା କଲା ପରେ ହୁଏତ ଏ ନିଷ୍ପତ୍ତି ଆସିବ। କିନ୍ତୁ ଗୋଟେ ପ୍ରକାର ପ୍ରୋସେସ ଆରମ୍ଭ ହେଉଛି ବୋଲି ମଧ୍ୟ କୁହାଯାଇ ପାରିବ। କାରଣ ଯୋଉ ମନ୍ତ୍ରୀଙ୍କର ଯୋଉ ଏଇ ଉକ୍ତି କିଛି ଗୋଟେ ନୂଆ ବାର୍ତ୍ତା ଦଉଛି, ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟରେ ମଦ ମୁକ୍ତ କରିବା ପାଇଁ ରାଜ୍ୟକୁ ଆକୁ ନେଇ ଗୋଟେ
ବିଲକୁଲ ସରୋଜ, ତେଣୁ ଇଏ କଣ ୟା ଉପରେ କାର୍ଯ୍ୟକ୍ରମ ଆଗକୁ ଗ୍ରହଣ କରାଯାଉଛି, କେମିତି କାର୍ଯ୍ୟକାରୀ କରାଯିବ ତା ଉପରେ ନଜର ରହିବ। ସରୋଜ ମଲ୍ଲିକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।